ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ୟୁକ୍ରେନରେ ଫସିଥିବା ସମସ୍ତ ଓଡ଼ିଶା ବାସିନ୍ଦାଙ୍କୁ ଫେରାଇ ଆଣିବା ପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଙ୍କଟ ସମୟରେ ଛାତ୍ର ଓ ଶ୍ରମିକମାନଙ୍କ ମୌଳିକ ତଥ୍ୟ ସଂଗ୍ରହ କରି ସେମାନଙ୍କ ପରିବାର ସହିତ ସମନ୍ୱୟ ରକ୍ଷା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ର ଓ ଶ୍ରମିକଙ୍କୁ ଉଦ୍ଧାର କରି ଆଣିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ଶାହା କହିଛନ୍ତି ଯେ ସେ ୟୁକ୍ରେନ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସମସ୍ତ ଛାତ୍ର ଓ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ସବୁ ଉଦ୍ୟମ ଜାରି ରହିଛି। ମାର୍ଚ୍ଚ 24 ତାରିଖରେ ହେବ ଓଡ଼ିଶା ପୌର ନିର୍ବାଚନ। ଅଦାଲତି ମାମଲା ଯୋଗୁଁ ରାଉରକେଲା, ସମ୍ବଲପୁର ଓ ପୁରୀରେ ହେବନି ନିର୍ବାଚନ। ଫେବୃଆରୀ 28ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 2ରୁ 7 ଯାଏଁ ନାମାଙ୍କନ ଦାଖଲ, 9ରେ ପ୍ରାର୍ଥୀପତ୍ର ଯାଞ୍ଚ, 26ରେ ହେବ ଭୋଟ ଗଣତି। ଆସନ୍ତାକାଲି ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ ମତଦାନ ଗଣତି। ପ୍ରଥମ ଥର ପାଇଁ ଗଣତି ହେବ ବ୍ଲକ କାର୍ଯ୍ୟାଳୟରେ। ଓଡ଼ିଆ ପୁଅ ସ୍ୱାଗତ ଷଢ଼ଙ୍ଗୀ ଆଜି ସାରା ଭାରତ ପାଇଁ ଆଣିଛନ୍ତି ଗୌରବ। ଗୁଗୁଲରେ କାମ କରି 1 କୋଟି ଟଙ୍କା ଦରମା ପାଉଥିଲେ ସ୍ୱାଗତ। କିନ୍ତୁ ନିଜେ ଏକ ଅନନ୍ୟ ବ୍ୟବସାୟିକ ସଂସ୍ଥା ପ୍ରତିଷ୍ଠା କରି ଦେଶର ଲୋକଙ୍କୁ ରୋଜଗାର ସୁଯୋଗ ଦେବାର ସିଦ୍ଧାନ୍ତ ନେଇ ପ୍ରଚଣ୍ଡ ବୁଦ୍ଧି ଓ ଦୃଢ଼ ମନୋବଳ ପ୍ରୟୋଗରେ ଆରମ୍ଭ କଲେ ଅତ୍ୟାଧୁନିକ ପ୍ରଯୁକ୍ତି ଜ୍ଞାନଭିତ୍ତିକ ସଂସ୍ଥା ସ୍ମିଟେନ୍। ବିଶ୍ୱର ଏହା ସର୍ବପ୍ରଥମ ସଂସ୍ଥା, ଯାହାକି ଅନଲାଇନ୍ କ୍ରେତାମାନଙ୍କୁ କେବଳ ଚିତ୍ର ତଥ୍ୟ ନୁହେଁ, ପୁରା ପଦାର୍ଥ ବା ସାମଗ୍ରୀଟିକୁ ପହଞ୍ଚାଇ ଦେଖାଇ ବ୍ୟବହାର ମାଧ୍ୟମରେ ମୂଲ୍ୟାୟନ ସୁଯୋଗ ଦେଇ ସନ୍ତୁଷ୍ଟ କରାଇ ବିକ୍ରି କରାଇବାର ବ୍ୟବସ୍ଥା କରିଛନ୍ତି। ଆଜି ସ୍ମିଟେନ୍ ଏକ ଅନନ୍ୟ ଅତୁଳନୀୟ ବାଣିଜ୍ୟ ପ୍ରୋତ୍ସାହନ କେନ୍ଦ୍ର ଭାବରେ ଲୋକପ୍ରିୟ। ସ୍ୱାଗତ ପ୍ରମାଣ କରି ଦେଇଛନ୍ତି ଯେ ବୁଦ୍ଧି ଓ ପ୍ରୟୋଗ ଜ୍ଞାନ ଥିବା ସମସ୍ତ ବ୍ୟକ୍ତି ସର୍ବୋଚ୍ଚ ସ୍ଥାନକୁ ଯାଇପାରିବେ। ଉଲ୍ଲେଖଯୋଗ୍ୟ ଯେ ସ୍ୱାଗତ ଦଶମ ପରୀକ୍ଷାରେ ରାଜ୍ୟରେ ଟପର ହେବା ସହ ଯୁକ୍ତ ଦୁଇରେ ଷଷ୍ଠ ସ୍ଥାନର ମାନ୍ୟତା ପାଇଥିଲେ। ବିଟ୍ସ ପିଲାନି ଏବଂ ଆଇସିବି ହାଇଦ୍ରାବାଦର ସଫଳ ଛାତ୍ର ଥିଲେ। 2015ରେ ସ୍ମିଟେନ୍ କମ୍ପାନୀର ପ୍ରତିଷ୍ଠା ପୂର୍ବରୁ TCS, Oracle, SAP, ସ୍ଲମବର୍ଗର, ୟୁନିଲିଭର, ମ୍ୟାକିନସେ ଏବଂ ଗୁଗୁଲରେ 10 ବର୍ଷ କାର୍ଯ୍ୟ କରିଥିଲେ। ଓଡ଼ିଶାରେ କରୋନା ସଂକ୍ରମଣ ଆଶାନୁରୂପ ଭାବରେ ହ୍ରାସ ପାଉଥିବାରୁ ଫେବୃଆରୀ 28ରୁ ଭୁବନେଶ୍ୱରରେ ସମସ୍ତ କୋଭିଡ କେୟାର ବନ୍ଦ କରିବା ନିଷ୍ପତ୍ତି ନେଇଛି ବିଏମ୍ସି। ହାଇଟେକ୍ ଓ କିମ୍ସ କୋଭିଡ ଡାକ୍ତରଖାନା ମଧ୍ୟ ହେବ ବନ୍ଦ। ସମ୍ 70 ଓ ଆଦିତ୍ୟ ଅଶ୍ୱିନ ଡାକ୍ତରଖାନାରେ ମାତ୍ର 30 ଲେଖାଏଁ କୋଭିଡ ଚିକିତ୍ସା ଶଯ୍ୟା ରଖାଯିବ। ବର୍ତ୍ତମାନ ସାରା ଭୁବନେଶ୍ୱର ପୌର ନିଗମ ଅଞ୍ଚଳରେ ମାତ୍ର 30 କରୋନା ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନ୍ ବାର୍ତ୍ତାଳାପରେ ଅନୁରୋଧ କରିଛନ୍ତି, ନାଟୋ ସହ ଆଲୋଚନା କରି ଶାନ୍ତି ଫେରାଇ ଅଣାଯାଉ। ରୁଷିଆ ସୈନ୍ୟଙ୍କ ମୁକାବିଲା ପାଇଁ ୟୁକ୍ରେନକୁ 600 ନିୟୁତ ଡଲାର ମୂଲ୍ୟର ଅତି ଧ୍ୱଂସକାରୀ ଅସ୍ତ୍ର ଯୋଗାଇବ ଆମେରିକା। ସମସ୍ତ ପ୍ରକାର ମାନବିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଆମେରିକାରେ ଥିବା ସମସ୍ତ ରୁଷିଆ ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତି କରାଯିବ ବୋଲି ରାଷ୍ଟ୍ରପତି ବାଇଡେନ୍ କଲେ ଘୋଷଣା। ଗ୍ରୁପ୍ 7 ରାଷ୍ଟ୍ର ସମୂହ ମଧ୍ୟ ରୁଷିଆ ବିରୁଦ୍ଧରେ କଡ଼ା କଟକଣା ଜାରି କରିବେ ବୋଲି କହିଲେ ବାଇଡେନ୍। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 107 ଡଲାରକୁ ବୃଦ୍ଧି। ଆଗାମୀ ଦିନରେ ଦର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଭାରତ 82% ତେଲ ଆମଦାନୀ କରୁଥିବାରୁ ଚିନ୍ତା ବଢ଼ିଛି। ରୁଷିଆର ପ୍ରଥମ ଦିନ ଆକ୍ରମଣରେ ୟୁକ୍ରେନରେ 137 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅଛନ୍ତି 10 ସେନା ଅଧିକାରୀ। 316 ଜଣ ସାଧାରଣ ଲୋକ ଆହତ ବୋଲି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଦେଇଛନ୍ତି ସୂଚନା। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ପୋଲାଣ୍ଡ ଓ ହଙ୍ଗେରୀ ବାଟ ଦେଇ ସୁରକ୍ଷିତ ଭାବେ ସ୍ୱଦେଶକୁ ଅଣାଯାଉଛି ବୋଲି କହିଛନ୍ତି ବୈଦେଶିକ ସଚିବ ହର୍ଷ ଶୃଙ୍ଘଲା। ପୋଲାଣ୍ଡ ରାଷ୍ଟ୍ରଦୂତଙ୍କ ସହ ବୈଦେଶିକ ସଚିବଙ୍କ ଆଲୋଚନା ସରିଛି। ୟୁକ୍ରେନକୁ ସୈନ୍ୟ ପଠାଇବ ନାହିଁ ଆମେରିକା, ରାଷ୍ଟ୍ରପତି ବାଇଡେନଙ୍କ ଘୋଷଣା। କେବଳ ନାଟୋ ଦେଶ ପାଇଁ ବାହାରିବେ ସୈନ୍ୟ। ରୁଷିଆ ସୈନ୍ୟ ୟୁକ୍ରେନ ରାଜଧାନୀ କିଏଭ୍ରେ ଜୋରଦାର ଆକ୍ରମଣ କରିଥିବା ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ସୂଚନା ଦେଇଛନ୍ତି। ଆକ୍ରମଣରେ ବହୁ କ୍ଷୟକ୍ଷତି ହୋଇଛି। ରୁଷିଆ ଉପରେ ୟୁକ୍ରେନର ପାଲଟା ଆକ୍ରମଣ ଜାରି ରଖି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି, କାଲି ଏକାକୀ ଦେଶ ରକ୍ଷା କରିଥିଲୁ ଏବଂ ଆଜି ମଧ୍ୟ ଏକାକୀ ଲଢ଼ୁଛୁ। ଆଜି ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶମାନେ ଦୂରରେ ରହି ଯୁଦ୍ଧ ଦେଖୁଛନ୍ତି। କରୋନା ସଂକ୍ରମଣ କମିବା ପରେ ଫେବୃଆରୀ 28ରୁ ଦିଲ୍ଲୀରେ ରାତ୍ରିକାଳୀନ କର୍ଫ୍ୟୁ ଓ ଅନ୍ୟାନ୍ୟ ସମସ୍ତ କଟକଣା ହେବ ପ୍ରତ୍ୟାହାର। ଏବେ ଲୋକଙ୍କ ରୋଜଗାର ଓ ଛାତ୍ରଛାତ୍ରୀଙ୍କ ଶିକ୍ଷାଗ୍ରହଣ ଉପରେ ସ୍ୱତନ୍ତ୍ର ନଜର ଦେବାକୁ ପଡ଼ିବ। ଏପ୍ରିଲ 1ରୁ 100% ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ।
ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 43,20,03,664, ସୁସ୍ଥ 36,11,85,845। ଆଜି ଭାରତରେ ନମୁନା ପରୀକ୍ଷା 10,30,016, ସଂକ୍ରମଣ 13,166। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 345। ସଂକ୍ରମଣ ସଂଖ୍ୟାରେ ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ସମ୍ବଲପୁର ଓ ଖୋର୍ଦ୍ଧା ଆଗୁଆ ଅଛନ୍ତି। ମାର୍ଚ୍ଚ 26ରୁ ଆଇପିଏଲ୍ ଖେଳ ହେବ ଆରମ୍ଭ। ମୁମ୍ବାଇ ଓ ପୁନେରେ ଖେଳାଯିବ ସମସ୍ତ ମ୍ୟାଚ୍। 10ଟି ଦଳ ନେଇଛନ୍ତି ଭାଗ। ଶେଷ ମ୍ୟାଚ୍ ଖେଳାଯିବ ମେ 29ରେ। ଆଜିଠାରୁ ଓଡ଼ିଶାର କେତେକ ସ୍ଥାନରେ ହେବ ବର୍ଷା। ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ପାଇଁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। 5 ଦିନ ପରେ ତାପମାତ୍ରା ବଢ଼ିବ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।